ଏସିଆ କପ୍ରେ ରୋହିତ ଶର୍ମାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି, କାରଣ ଫିନିସିଂ ପାଇଁ ଟିମ୍ ଇଣ୍ଡିଆର ଦୁଇ ଜଣ ଷ୍ଟାର ଖେଳାଳି ରହିଛନ୍ତି, ଉଭୟ ଫର୍ମରେ ରହିଛନ୍ତି। କାହାକୁ ଦେବେ ପ୍ରଥମ ମୌକା, ତାହା ବଡ଼ ପ୍ରଶ୍ନ। ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ? ଦୁଇ ଜଣ ଯାକ ୱିକେଟ୍ କିପର, ଦୁଇ ଜଣ ଯାକ ଫିନିସର ଏବଂ ଦୁଇ ଜଣ ଯାକ ଭଲ ଫର୍ମରେ ଚାଲିଛନ୍ତି। ଗୋଟେ ପଟେ ରିଷଭ ପନ୍ତ ଭଲ ଫର୍ମରେ ଚାଲିଛନ୍ତି, ଅନ୍ୟ ପଟରେ ଦିନେଶ କାର୍ତ୍ତିକ ଯେବେଠୁ ଆଇପିଏଲ୍ରେ ବ୍ୟାକ୍ କଲେଣି ଏବଂ ଆଇପିଏଲ୍ରୁ ଯେଉଁଭଳି ଭାବରେ ସେ ଫର୍ମ ଧରିଛନ୍ତି, ସେ ଫର୍ମ ତାଙ୍କର ଲାଗି ରହିଛି। ବିଗତ ଯେତିକି ବି ଟି20 ମ୍ୟାଚ୍ରେ ତାଙ୍କୁ ଖେଳିବାର ସୁଯୋଗ ମିଳିଛି, ସେଥିରେ ସେ ଚମତ୍କାର ଫିନିସିଂ କରିଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କ ପାଇଁ ବଡ଼ ପ୍ରଶ୍ନ, ଇଣ୍ଡିଆ ଏବଂ ପାକିସ୍ତାନର ବଡ଼ ମ୍ୟାଚ୍ରେ କାହାକୁ ଦେବେ ପ୍ରଥମ ସୁଯୋଗ? ରୋହିତ ଶର୍ମାଙ୍କ ପାଇଁ ଏ ପ୍ରଶ୍ନ ଗୋଟେ ବଡ଼ ହୋଇପାରେ। ରିଷଭ ପନ୍ତଙ୍କ ସହିତ ଯିବେ ନା ଯିବେ ସେ ଦିନେଶ କାର୍ତ୍ତିକଙ୍କ ସହିତ? ଯାହା ବଡ଼ ବଡ଼ ଏଜେନ୍ସି ପକ୍ଷରୁ ସୂଚନା ଆସିକି ପହଞ୍ଚୁଛି କି ପ୍ରଥମ ମୌକା ରିଷଭ ପନ୍ତଙ୍କୁ ଦିଆଯାଇପାରେ, କିନ୍ତୁ ଦିନେଶ କାର୍ତ୍ତିକ ବି ଗୋଟେ ବଡ଼ କମ୍ପିଟିଟର, କାରଣ ତାଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି। କାରଣ ଯେଉଁ 2007ରେ ପ୍ରଥମ ୱାର୍ଲଡ କପ୍ ଜିତିଥିଲା ଟିମ୍ ଇଣ୍ଡିଆ, ସେତେବେଳେ ଟିମ୍ ଇଣ୍ଡିଆର ଏକ ଟିମ୍ରେ ସେ ଥିଲେ ଦିନେଶ କାର୍ତ୍ତିକ। ତେଣୁ ବହୁତ ଅଭିଜ୍ଞତା ରହିଛି ରିଷଭ ପନ୍ତଙ୍କ ଠାରୁ। କାହାକୁ ମୌକା ମିଳୁଛି ତା ସମୟ କହିବ। କିନ୍ତୁ ଏବେ ବିଭିନ୍ନ କ୍ରିକେଟ ଗଣମାଧ୍ୟମ ପକ୍ଷରୁ ଆସୁଥିବା ସୂଚନା ଅନୁସାରେ ପ୍ରଥମ ମୌକା ରିଷଭ ପନ୍ତଙ୍କୁ ହିଁ ମିଳିବ। ଏଇ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।